ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସନ୍ତି, ଆମେ ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଜୟ ଜଗନ୍ନାଥ ଆଉ ଜୟ ବଳଭଦ୍ର। କାହିଁକି ଆମେ ଆଜି ବାହାରୁଛୁ ଆମେ ଯିବା ପାଇଁ ଆଜି ବଳଦେବଜୀଉ ମନ୍ଦିର, ଯେ ଆମ କେନ୍ଦ୍ରାପଡ଼ାରେ ଅଛି। ବହୁତ ଆଶା ଥିଲା ଯିବାର, ଲେକିନ୍ ଯାଇପାରିନଥିଲି। ଆଜି ମୌକା ମିଳିଛି। ତ କୁନି, ମୁଁ, ଆୟୁ ତିନି ଜଣ ବାହାରୁଛୁ ମନ୍ଦିର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଉଠିକିରି। ତ ବୋଉ ଆଗରେ, ବୋଉ ତାର କପଡ଼ାଟା ଶୁଖାଇବା ଆରମ୍ଭ କରୁଛି। ସେପଟେ ମା ପୁଅ ବୋଧେ ବାହାରିଲେଣି। ହାଇ କରିଦो ଆୟୁ, ସେପଟରେ କୁନି। ତ ତାହେଲେ ସମସ୍ତେ ବାହାରିଲୁଣି, ବର୍ତ୍ତମାନ ଯିବା। ବ୍ଲଗ୍ରେ ରୁହନ୍ତୁ, ଠାକୁର ଦର୍ଶନ ବି କରନ୍ତୁ ଆପଣ। ଆଉ ବ୍ଲଗ୍ରେ ନୁହନ୍ତୁ, ଆପଣଙ୍କୁ ଆଜି ବଳଦେବଜୀଉ ଦର୍ଶନ କରିବୁ, ପ୍ଲସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ବ୍ଲଗ୍କୁ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଜୟ ବଳଦେବଜୀଉ। ତ ଭାଇ, ଆମେ ବର୍ତ୍ତମାନ ବାହାରିଲୁ ମଙ୍ଗରାଜପୁର, ମାନେ ଆମ ଗାଁ ହେଉଛି ମଙ୍ଗରାଜପୁର, ସମସ୍ୟା ମଙ୍ଗରାଜପୁର। ଆମେ ମଙ୍ଗରାଜପୁରରୁ ଘାଟ ପାରି ହେଇକିରି, ନଈ ପାରି ହେଇକି, ସେ ନଈ ପାରି ହେଇକିରି ଆମେ ବର୍ତ୍ତମାନ ଠାକୁରପାଟଣା ହେଇକିରି ଆମେ ଯାଉଛୁ। ଆମେ କେଉଁଠିକି? ଆମର ଡାନସାଇ ଆଉ ଡାନସାଇ ହେଇକିରି ଆମେ ଗଗୁଆ ହେଇକିରି କେନ୍ଦ୍ରାପଡ଼ା ଯିବୁ। ତ ବର୍ତ୍ତମାନ ମା ପୁଅ ଛୁଆ ତିନି ଜଣ ବାହାରିଗଲୁ ଠାକୁର ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ବ୍ଲଗରେ ରୁହନ୍ତୁ। ଆଜ୍ଞା, ଆମର ରାସ୍ତା ପୁରା ଗାଁ ଗାଁ ଦେଇକି ଯିବାକୁ ପଡ଼ୁଛି। ଦେଖନ୍ତୁ କେତେ ଗ୍ରିନେରୀ, ପୁରା ଗ୍ରିନେରୀ, ପୁରା ଦୁଇ ସାଇଡ଼୍ ପୁରା ଗ୍ରିନେରୀ। ଆମେ ଏବେ ଛିଡ଼ା ହେଇଛୁ ଆମର ଠାକୁର ପଥରକଣି, ମା ପଥରକଣିଙ୍କର ଏଇଠି ଆମ ଏଇ ଆଗରେ ମନ୍ଦିର। ତ ଏଇଠି ଯିଏ ଆସନ୍ତି ଗାଡ଼ିବାଲା ସବୁ ଗାଡ଼ି ଅଟକେଇକି ଠାକୁର ପୂଜା କରି ଯାଆନ୍ତି। ତ ମା ପଥରଙ୍କର ମନ୍ଦିର ଏଇଟା ସାମ୍ନାରେ ଅଛି ତା ଦୂରରେ। ତ ଏଇଠି ବର୍ତ୍ତମାନ ଗାଡ଼ି ଯିଏ ଠିଆ ହେଇକିରି ଦର୍ଶନ କରି ଯାଆନ୍ତି ଠାକୁରଙ୍କୁ। ଗାଡ଼ି ଛିଡ଼ା ହେଇଛନ୍ତି ସବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ବାରୁଆକୁ ନା ଗଗୁଆ ଦେଇକି ଆସିଲୁ। ଗଗୁଆ ଦେଇକିରି ବାରୁଅ ରାସ୍ତାରେ ଆମର ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେଠି ଦେଇକିରି ମଣିଛକ, ଯେ ଆମ ପଛ ପଡ଼ିଲା ମଣିଛକ। ମଣିଛକ ହେଲା ପରେ ଆମର ବର୍ତ୍ତମାନ ପହଞ୍ଚିଗଲୁ, ଲଗଭଗ ଆଉ ଗୋଟେ 2 କିଲୋମିଟର ପାଖରେ ଆମେ ପହଞ୍ଚିବୁ ବଳଦେବଜୀଉ ମନ୍ଦିର ପାଖକୁ। ତ ଏଇ ହେଉଛି ଆମ ରାସ୍ତା, ଇଏ ହେଉଛି ଆମର ବାରୁଆ ଦେଇକିରି ଆମେ ଆସିଲେ ମଣିଛକ ଦେଇକିରି ଏଇ ରାସ୍ତାଟା ପଡ଼ିବ। ଏଇ ରାସ୍ତା ସିଧା ରୋଡ଼ରେ ଆମେ ଯାଇ ପହଞ୍ଚିବୁ ଆମେ ବଳଦେବଜୀଉ ମନ୍ଦିର। ତ ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ, ଆଉ ଅଳ୍ପ ଦୂରରେ ଆମେ ଠାକୁରଙ୍କ ପାଖରେ ପହଞ୍ଚିବୁ।
ଆଜି ଜହ୍ନ ଲାଗେ ନୂଆ ନୂଆ, ସୂରୁଜ ରଙ୍ଗ ବି ନୂଆ ନୂଆ, ବହୁ ନାରୀ ଲାଗେ ପୃଥିବୀଟା, କିଏ ସେ କଲା କି ମୀରା।
ଫାଇନାଲି ପହଞ୍ଚିଗଲୁ ଆମର ତୁଳସୀ କ୍ଷେତ୍ର, ଯାହାକୁ ଆମର କେନ୍ଦ୍ରାପଡ଼ାର ଯାହା ପାଇଁ ନାଁ ପ୍ରସିଦ୍ଧ, ସେ ହେଉଛି ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉ ମନ୍ଦିର। ତ ଯିବା ଠାକୁରଙ୍କ ଦର୍ଶନ କରିବା ବର୍ତ୍ତମାନ। ହେଉଛି ଆମର ସେଠିକାର ଦେଖନ୍ତୁ, ଇଏ ହେଉଛି ଠାକୁର। ସକାଳୁ ସକାଳୁ ପଳେଇ ଆସିଛୁ, ଭିଡ଼ କମ୍ ଅଛି। ତ ବର୍ତ୍ତମାନ ଇଏ ଆମ ଠାକୁରଙ୍କ ମନ୍ଦିର ଏଇଟା। ଏଠି ଅଛି ଜୋତା ଷ୍ଟାଣ୍ଡ, ଏଠି ପାର୍କିଂ ଅଛି, ଇଏ ସବୁ ପାର୍କିଂ। ଏଠି ଆମ ଜୋତା ଷ୍ଟାଣ୍ଡ ରଖିପାରିବେ ସବୁ। ଜୋତା କେତେ ଟଙ୍କା ଚାର୍ଜ ଏଠି? 5 ଟଙ୍କା, ମାନେ ତିନିଟା ଜୋତା 5 ଟଙ୍କା ତ?
ତିନିଟାକୁ 15।
ମାନେ ଗୋଟେ ହଳକୁ 5 ଟଙ୍କା ନେବେ। ତ ଗୋଟେ ହଳ ଜୋତା 5 ଟଙ୍କା। ତ ଯେତେ ଜଣ ରଖିବେ ସେତେ ଜଣ ସେ ପଇସା ଦେବେ। ଜୋତା ଷ୍ଟାଣ୍ଡ, ପାର୍କିଂ କେତେ ଟଙ୍କା? ପାର୍କିଂ 10 ଟଙ୍କା। ତ ଇଏ ଆମର ଗରୁଡ଼ ସ୍ତମ୍ଭ, ତା ସାମ୍ନାରେ ଆମର ଠାକୁରଙ୍କର ଦର୍ଶନ କରିବା ମନ୍ଦିର ଭିତରୁ ଯାଇକିରି। ତ ଏଠି ଗୋଡ଼ା ଧୋଇବା ପାଇଁ ବର୍ତ୍ତମାନ ଆସିକିରି ଗୋଡ଼ା ଧୋଇବା। ଆପଣ ଏଠି ପ୍ରଥମେ ଗୋଡ଼ା ଧୋଇବା। ଚલો ଆସ, କିଛି କୋଉଠି ନୁହଁ, ଆସ। ନନାମାନେ ଛିଡ଼ା ହେଇକି ଆସି ଘର କୋଉଠି ପଚାରିଲେ, ଘର ଆମର ଏଇଠି ସବୁବେଳେ। ଚલો। ଆଚ୍ଛା, ଆସ ଗୁରୁ।
ଏଇଟା ଆସି ଲଗେଇଲେ ଭଲ ହେବ। ଏଇଠି ପାଖାପାଖି ଅଛି, ଏଇ ପାଖରେ ବା ପଟ୍ଟାମୁଣ୍ଡାଇ। ତ ଫାଇନାଲି ହନୁମାନଙ୍କର ଆସୁ ଆସୁ ଏ ଆସ। ନନା ସବୁ ଏଇଠି ପଚାରିବେ କେଉଁଠି କ'ଣ ଘର, ସେ ହିସାବରେ ପୂଜା କରନ୍ତି। ହେଲେ ଆମେ ତ ନିଜ ଏଇଠିକାର ମାଟିର ପୁଅ, ଆମେ ଏଇ ମାଟି କେନ୍ଦ୍ରାପଡ଼ା ମାଟିର ପୁଅ। ତ ଆମକୁ ନନା ପଚାରିଲେ, ଆମକୁ ନନା କହିଲୁ ନନା ଏଇଠିକାର ଆମେ। ମନ୍ଦିର ବାହାରୁ ଏଇଟା ଆପଣ ପ୍ରସାଦ ଆଣିପାରିବେ। ଯେଉଁ ପ୍ରସାଦ କିଣିବେ ମନ୍ଦିର ଆମ ଏଇ ମନ୍ଦିର ଭିତରେ ପ୍ରାଙ୍ଗଣ ଘରେ ଆମର ସବୁ ଏଇଠି ଭିତରେ ସବୁ ପ୍ରସାଦ ମିଳେ। ଏଇ ଦୋକାନ ସବୁ କେତେ ଟଙ୍କା ସବୁ ପ୍ରସାଦ ଅଛି ଭାଇ?
100 ଟଙ୍କା ଅଛି, 200 ଅଛି, ଯେତେ ଟଙ୍କା କହିବେ।
100, 200, 300, 400 ଯାହା ଖୋଜିବେ ନା? ହଁ।
50 ଟଙ୍କା ଅଛି, 20 ଟଙ୍କା ଅଛି, ଯେତେ ଟଙ୍କା କହିବେ। ଭୋଗ ରଖ, ନନା ନେବେ ଭୋଗ।
ତ ଆମର ଇଏ ହେଇଗଲା ଆମର ପ୍ରସାଦ। ଇଏ 100 ଟଙ୍କା ପ୍ରସାଦ ନା? ପୁଣି ଧର ନନା ଆସିବେ।
ବିଭିନ୍ନ ପ୍ରକାର ପ୍ରସାଦ ଅଛି, ରସାବଳି, ପୋଟଳି ପିଠା, ଖଜା।
ରସାବଳି ଟିକେ ନେବା? ହଁ ହଁ ହଁ।
100 ଟଙ୍କା 20 ପିସ୍ ହେବ।
ହଁ ନା, ଆସିକି ନେଇଯିବ ନା ଠାକୁର ପ୍ରସାଦ କଲେ ଭଲ ହେବ ନା? ଆସିକି ନେଇ ପଳେଇ। ହଁ।
ଭୋଗ ହେବ।
ତ 100 ଟଙ୍କା ରସାବଳି ପଡ଼ିବ, ବୁଝିଲେ? ରସାବଳିଟା ନେଇଯିବ। 100 ଟଙ୍କା କେତେଟା ରସଗୋଲା ଆସିବ?
20 ପିସ୍।
10 ପିସ୍ ଥାଉ ନା ନେଇଯିବା। ତ ପ୍ରସାଦ ନେଇଯିବା ବର୍ତ୍ତମାନ। ପ୍ରସାଦ ନେଇ ଏଇଠୁ ରସାବଳି, ଇଏ ମିଠା ହେଉଛି ଆମର 100 ଟଙ୍କା, ତା ସହିତ ରସାବଳି ଆମେ 100 ଟଙ୍କା ନେବା। ନନା ଆମର ବସିଛନ୍ତି, ନନାକୁ ନେଇକି ପୂଜା କରିବାକୁ ଯିବା ମନ୍ଦିରକୁ। ପ୍ରସାଦ କିଣି ନନା ଆମ ସାଙ୍ଗେ ଯିଲେ, ନନା ପ୍ରସାଦ କିଣିବାକୁ ଯିବେ। ନନା, ଆପଣଙ୍କ ନାଁ?
ମାନେ ଅର୍ଜୁନ ନା।
ଅର୍ଜୁନ ଏଇ ଆଜ୍ଞା।
ଅର୍ଜୁନ ନା।
ଅର୍ଜୁନ, ଅର୍ଜୁନ ନନା ଆମର ପ୍ରସାଦ ନେଇ ଯାଉଛନ୍ତି, ଏଇ ଭୋଗରାଗ କରିବେ। ଆସ କୁନି, ଆସ, ଆୟୁ ଆସ। ନନା, ଭିତରେ ତ ଏଲାଉ ନାହିଁ, କ୍ୟାମେରା କ'ଣ ଭିତରେ ଏଲାଉ ଅଛି?
ନା, ଆସ, ତମେ ମୋ ସାଙ୍ଗରେ ଆଉଛ।
ତ ଇଏ ଆମ ଠାକୁର ବଳଦେବଜୀଉ ଠାକୁର। ତ ସବୁ ମନ୍ଦିର ଏଇଠି, ବାସୁଦେବ ମନ୍ଦିର, ରେବତୀ ମନ୍ଦିର, ତୁଳସୀ ମନ୍ଦିର। ତ ମା ସେଇଟା ମା ଲକ୍ଷ୍ମୀ ମନ୍ଦିର ନା? ମା ଲକ୍ଷ୍ମୀ ମନ୍ଦିର। ତ ଦୁନିଆ ସାରା ମନ୍ଦିର ଏଇଠି ଅଛି, ସବୁ ଦର୍ଶନ କରି ଗୋଟେ ଗୋଟେ କରି ଆମେ ଯିବୁ। ବର୍ତ୍ତମାନ ଇଏ ହେଉଛି ଆମର ଆନନ୍ଦ ଭବନ, ଯେଉଁଠି ଆମର ପ୍ରସାଦ ସବୁ ବଣ୍ଟନ ହୁଏ, ଏଇଠି ଅବଢ଼ା ଖିଆ ହୁଏ। ହଁ।
ଏଟା ଆନନ୍ଦ ବଜାର ଅବଡ଼ା ଖିଆ ହୁଏ।
ଅବଢ଼ା ଖିଆ ମାନେ ସେ ଯେଉଁ ଇଏ ଟାଇମ୍ରେ, ଜଗନ୍ନାଥ ଏଇ ଯେଉଁ ରଥଯାତ୍ରା ଟାଇମ୍ରେ।
ଏବେ ଅବଡ଼ା ତ ମିଳୁଥିବ 12ଟା ପରେ।
ମିଳୁଛି ଯେ ପ୍ରତିଦିନ? ଆଜି ବି ମିଳିବ?
ହଁ, ସବୁଦିନ ମିଳିବ।
ସବୁଦିନ ମିଳିବ ନା?
ହଁ।
ମାନେ ସବୁଦିନ ଏଇ ଆନନ୍ଦ ବଜାର ଖୋଲା ଅଛି ମାନେ? ହଁ।
ହଁ, ପ୍ରସାଦ ବାହାରିଲେ ସେଇଠି ବିକ୍ରି ହବ।
ଆଚ୍ଛା, ନା ଆପଣଙ୍କ ନାଁ?
ମୋ ନାଁ ଦାମୋଦର ପତ୍ରୀ।
ଦାମୋଦର ପତ୍ରୀ।
ଖୁସିଆନା ଡାକନ୍ତି।
ଆଚ୍ଛା।
କ'ଣ ଆପଣଙ୍କ ଘର କେଉଁ ଜାଗା?
ନା, ଆମ ଘର ଏଠି ମଙ୍ଗରାଜପୁର ସଂସିଧା ଆଳି।
ଓହୋ।
ଆଳିରୁ ଆସୁଛୁ।
ହଁ।
ତାଙ୍କର ଯେଉଁ ଅଛନ୍ତି ଆମର ପୁରୀରେ ଅଛନ୍ତି ବଡ଼ଦାଣ୍ଡରେ, ତାଙ୍କୁ କୁହାଯାଏ ଶ୍ରୀକ୍ଷେତ୍ର। ଆଉ ଆମର ଏଠି ଏଇଟା କେନ୍ଦ୍ରାପଡ଼ା ଯେଉଁ କହନ୍ତି ତୁଳସୀ କ୍ଷେତ୍ର, କାହିଁକି ଭଗବାନ ତୁଳସୀ ବହୁତ ପସନ୍ଦ। ଏଇଟା ହେଉଛି ତୁଳସୀ କ୍ଷେତ୍ର ନାଁ ପ୍ରସିଦ୍ଧ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ ହେଉଛି କେବଳ ଆମର ବଳଦେବଜୀଉ ମନ୍ଦିର ଠାକୁରଙ୍କ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ନନା ଦର୍ଶନ ତ ହେଇଗଲା ଠାକୁରଙ୍କର, ଭିତରେ କ୍ୟାମେରା ଏଲାଉ ନାହିଁ, ତେଣୁକରି ବାହାରୁ ଆପଣଙ୍କୁ ମନ୍ଦିର ଦେଖେଇଲି। ଆଉ ମନ୍ଦିର ସାଇଡ଼୍ ସାଇଡ଼୍ ଇଏ ହେଉଛି ଆମ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ବର୍ତ୍ତମାନ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଏ ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା।
ସେ ଯୋଉ ପୂଜା ଦୋକାନ ଯାଆନ୍ତି ସେଇଠି।
ତ ମା ବୃନ୍ଦାଙ୍କ ଦର୍ଶନ କରି ତାପରେ ମନ୍ଦିରକୁ ଯିବାକୁ ପଡ଼ିବ। ତ ଇଏ ଆମର ମା ବୃନ୍ଦାବତୀ। ଦର୍ଶନ କଲା ପରେ ଆମର ଦୋକାନ ଖୋଲୁନଥିଲା କି ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ତ ନନା ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଦୀପ କିଣୁଛୁ। ଏଠି ବହୁତ ଜିନିଷ ନନା ମିଳେ ନା? ନନା, ଦୀପ, ତୁଳସୀ ସବୁ ଜିନିଷ ମିଳେ ନା? ନନା କିଛି କହୁନାହାନ୍ତି। କୁନି, ଦୀପ କେତେ ଟଙ୍କା ପଡ଼ିଲା?
ଦୀପ 10 ଟଙ୍କା।
ଦୀପ 10 ଟଙ୍କା। ଆଉ ତୁଳସୀ ମାଳା?
ତୁଳସୀ ମାଳା
ତିନିଟାକୁ 20 ଟଙ୍କା। ତୁଳସୀ ମାଳା ତିନିଟା 20 ଟଙ୍କା।
ଦୀପ ଆମର 10 ଟଙ୍କା। ତ ପୁଅ, ତୋ ପାଇଁ ହାତ ପାଇଁ କ'ଣ କିଣିଲା? ପୁଅ ପାଇଁ ଗୋଟେ ତାର ଏ ବ୍ରେସଲେଟ୍ ନେଲା 15 ଟଙ୍କା ନେଇକିରି।
ଏଇ ଚୁଡ଼ିଟା
ତ ଯାହା କିଣିବେ ଆପଣ ଯାହା କିଣିବେ ଏଇଠୁ କିଣିକିରି ହେଲା, ଆମର ଆଗରେ ଅଛି ପ୍ରସାଦ ଦୋକାନ, ଏଠି ପ୍ରସାଦ କିଣି ଏଠିକି ଯାହା ତୁଳସୀ ମାଳ କିଣିକିରି ତାପରେ ଆମ ମନ୍ଦିରକୁ ଯିବେ। ବାହାର ଜିନିଷ ପ୍ରସାଦ ଏଠି ଏଲାଉ ନାହିଁ, ଭିତରେ କିଣିକି ଭିତରେ ଆପଣ ପୂଜା କରିବେ। ଆଉ ଠାକୁରଙ୍କର ତ କ୍ୟାମେରା ଭିତରେ ଏଲାଉ ନାହିଁ, ତେଣୁ ଆମେ ଏଠୁ ବର୍ତ୍ତମାନ ସୁଟ୍ କରି ଆପଣ ଦେଖେଇଲୁ। ତ ଚାଲନ୍ତୁ, ଠାକୁରଙ୍କ ଦର୍ଶନ ତ ସରିଲା।
ସିଧା କର। ହେଲା।
ସିଧା ସିଧା।
ଝୁଲେଇବି।
ନା, ପୂଜା କଲେ ନା ପଚାରିଲେନି, ଗୋତ୍ର ପଚାରିଲେନି, କିଛି କଲେନି।
ତା ପାଖକୁ ଯାଇଛ, ସିଏ ସବୁ ଜାଣିଛି, ସର୍ବ ଅନ୍ତର୍ଯାମୀ ସିଏ।
ହଁ, ସିଏ ତ
ମୋର କଲ୍ୟାଣ କରିବା କଥା ଆକୁ ବୁଝିଲ, ତା କଲ୍ୟାଣ କରିଛି, ଆଉ କଣ? ଯା ମହାପ୍ରଭୁ ସିଦ୍ଧି ହବ। ଥାଉ।
ସରିଲା, ପୂଜା ସରିଲା, ପ୍ରସାଦ ନନା ଆମର ଦେଇଦେଲେ। ଆସୁଛୁ ନନା।
ହଁ ମା।
ତ ଇଏ ଆମର ରସାବଳି, ଯେଉଁ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଲେକିନ୍ ଇଏ ଏଇଭଳିଆ ଅଛି। ତାପରେ ଆମର ତାକୁ କ୍ଷୀର ପକାଇଦେବେ ରସାବଳି, ଯେଉଁ ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଲାଷ୍ଟକୁ ଫାଇନାଲି ଆମେ ପୂଜା ସରିଲା ପରେ ରସାବଳି କେତେଟା ଖାଇକି ଯିବୁ। ତ କୁନି ବି ତାଙ୍କର, କୁନି କ'ଣ ଖାଉଛୁ? କୁନି ତ ରସଗୋଲା ଖାଉଛନ୍ତି, ସେପଟେ ପୁଅ ତାର ଜଲେବି ଖାଉଛି, ସେ ଖାଇବନି ମନା କଲା। କି ଭଲ ଲାଗୁଛି? ହଁ, ତ ଚାଲନ୍ତୁ ରସାବଳି ଖାଇଦେବା ଫଟାଫଟ, ଆଉ ମିଶିବା ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ, ଜୟ ବଳଭଦ୍ର।